ବିନା ତମେ କେମିତି ଥିବ ଏକଥା ମୁଁ ଭଲ ଭାବରେ ଜାଣିପାରୁଛି। ହେଲେ ମୁଁ କ'ଣ କରିବି ଓମ୍? ଆଜି ମୋର ବାସର ରାତି, ଯୋଉ ରାତିରେ ସ୍ୱାମୀ ସ୍ତ୍ରୀଙ୍କର ନୂଆ ଜୀବନର ନୂଆ ଗପ ଲେଖାଯାଏ। କିନ୍ତୁ ମୁଁ ଜାଣିଶୁଣି ସେ ଗପକୁ ଭୁଲ କରିଦେଇଛି। କ୍ଷମା କରିଦବ ଓମ୍, କ୍ଷମା କରିଦବ ମତେ।
ତୁଳସୀ, ଆରେ ଆରେ ଆରେ, ତମେ ଏ କ'ଣ କରୁଛ? ତମ ସ୍ଥାନ ମୋ ପାଦ ତଳେ ନୁହେଁ, ମୋ ଛାତି ଉପରେ। ଆସ ଆସ।
ଆଜି ଭଳି ରାତିରେ ତୁମେ ଇଏ କ'ଣ କଲ?
ଥାପଡ଼ ମାରିଲି।
ମୁଁ ବୁଝିପାରୁନି, ଚଉଠ ରାତିରେ ଏଇଟା ମୋ ପାଇଁ ପ୍ରେଜେଣ୍ଟେସନ ନା ରିଭେଞ୍ଜ?
ପରୀକ୍ଷା କରୁଥିଲି ପୁଅ ଗାଲରେ ଥାପଡ଼ ମାରୁଥିବା ଝିଅ ଗାଲଟା କେତେ ମଜବୁତ।
ତାମାନେ ମାଡ଼ ମାରି ପ୍ରତିଶୋଧ ନେବା ପାଇଁ ତମେ ମତେ ବାହା ହେଇଛ?
ଜମା ନୁହେଁ। ରୁଦ୍ରପ୍ରସାଦ ରାୟ ବାହାଦୁର ଭଉଣୀ ପୁଣି ଚଣ୍ଡାଳ ହାତରେ ଧରା ଦେଇଛ। ମୁଁ ତମ ଉପରକୁ ହାତ ଉଠଉଛି, ତମ ପାଦ ସେବା କରିବା କଥା ନା। ଆସ ତୁଳସୀ, ମୁଁ ତମକୁ ପୂଜା କରିବି। ଆସ ଆସ ତୁଳସୀ, ମୁଁ ତମକୁ ପୂଜା କରିବି। ଆସ।
ହେ ରୁହ, ମୁଁ ବୁଝିପାରୁନି କଣ ପାଇଁ ତମେ ମତେ ଏମିତି ବ୍ୟବହାର କରୁଛ? କଣ ତମର ଉଦ୍ଦେଶ୍ୟ?
ମୋର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ରାତିରେ ତୋତେ ଏମିତି ମାଡ଼ ମାରିବି, ତୋ ଅବସ୍ଥା ଏମିତି କରିବି ଯେ ତୁ କାନ୍ଦି କାନ୍ଦି ମରିବୁ।
ତମେ କଣ ମତେ କନ୍ଦେଇବ? ସାରା ଜୀବନ କାନ୍ଦିବା ପାଇଁ ଯିଏ ଲୁହ ସାଥିରେ ମିତ ବସି ସାରିଛି ତାକୁ ତମେ କଣ କନ୍ଦେଇବ? ଦେଖ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଇଏ, ପଛ କଥାକୁ ଭୁଲି ଯାଇ ମତେ ସ୍ତ୍ରୀର ଅଧିକାର ଦିଅ।
ଅଧିକାର? ଆବେ କୋଉ ଅଧିକାର କଥା କହୁଛ? ଓ ସ୍ତ୍ରୀ ପଣିଆର। ଆବେ ତୋ ଭଳି ସ୍ତ୍ରୀର ଘମଣ୍ଡ ଭାଙ୍ଗିବା ପାଇଁ ମୁଁ ତତେ ପ୍ଲାନ୍ କରିବା, କେବଳ ତୋ ଭାଇର ଅଧା ସମ୍ପତ୍ତି ପାଇବା ପାଇଁ ବାସ୍।
ତାମାନେ ତମେ ମତେ ବାହାଇନ, ମୋ ଭାଇର ସମ୍ପତ୍ତିକି ବାହାଇଛ?
ତୁ ଆଉ କଣ କହୁଥିଲୁ? ତତେ ଭାଇ ତୋ ସହିତ ସଂସାର କରିଥାନ୍ତି।
କାହିଁକି ନୁହଁ? 25 ବର୍ଷର ସମ୍ପର୍କକୁ ଭୁଲି ମୁଁ ତ ପୁଣି ତମ କଥା ତମ ସାଥିରେ ଚାଲି ଆସିଲି। ଦେଖ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ବୁଝିବା? ମୋ ଲେକ୍ଚରାଣୀ ସ୍ତ୍ରୀର କଥା ନ ବୁଝିଲେ ସେ ମନ କଷ୍ଟ କରିବନି। ହେଲେ ତୁଳସୀ, କଣ କରିବି ମୁଁ କିଛି ବୁଝିପାରୁନି। ମୋ ସାଙ୍ଗର କଥା ମୁଁ ରଖିପାରୁନି କି ମୋ ସ୍ତ୍ରୀର କଷ୍ଟ ମୁଁ ସହିପାରୁନି। ମୁଁ ଏମିତି ଏକ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଛି ଯେ କଣ କରିବି ମୁଁ କିଛି ବୁଝିପାରୁନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଚଉଠି ହବ, କିନ୍ତୁ ଚଉଠି ସେଜରେ ମୁଁ ନଥିବି, ଥିବ ମୋ ସାଙ୍ଗ ପ୍ରଳୟ ପାର୍ଜୋଶୀ।
ନାହିଁ।
ହଁ।
ନାହିଁ।
ହଁ।
ନାହିଁ।
ହଁ।
ମିଷ୍ଟର।